ନମସ୍କାର, ମୁଁ ପ୍ରଭା ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ସକାଳୁ ସକାଳୁ ବାହାରିଲୁ ତିରୁପତି ଦର୍ଶନ କରିବା ପାଇଁ। ଭୋରୁ ଆମେ କେତେ ଭୋରୁ ବାହାରିନୁ, ବାହାରିଲୁ 10ଟା 11ଟାରେ ବାହାରିଲୁ। ବାଙ୍ଗାଲୋର ଆମେ ବାହାରିଲୁ। ଭୁଲରେ ଆମେ ଅଲଗା ବସ୍ରେ ଚଢ଼ି ଯାଇଥିଲୁ। ତାପରେ ଆମେ ଜାଣିଲୁ ଯେ ଇଏ ତିରୁପତି ଯିବନି। ତାପରେ ଆଉ ଗୋଟେ ବସ୍ରେ ଆମେ ଚଢ଼ିଲୁ। ଇଏ ହେଉଛି ମୋ ଭଉଣୀ, ଆଗରେ ଯିଏ ଯାଉଛି। ତାପରେ ସେ ବସ୍ରେ ଆମେ ଚଢ଼ିକି ତିରୁପତି ଯିବୁ। ବାଟରେ ବହୁତ ସାରା ଆମେ ମସ୍ତି କଲୁ। ଏଇ ବସ୍ରେ ଆମେ ଯାଉଛୁ ଏବେ ରାତିରେ। ବହୁତ ସାରା ମସ୍ତି କଲୁ। ଏଇଟା ହେଉଛି ରାତିର ଦୃଶ୍ୟ। ମୁଁ ଭାବିଲି କିଛି କିଛି ଦୃଶ୍ୟ ମୋ ଭିଡ଼ିଓରେ ରେକର୍ଡ଼ିଂ କରିଲି। ଏସବୁ ବହୁତ ଭଲ ଲାଗୁଥିଲା ଯେତେବେଳେ ଆମେ ଗଲୁ ବୁଲାବୁଲି କରିବା ପାଇଁ। କେତେବେଳେ ଆମେ ପହଞ୍ଚିବୁ, ମନରେ ଗୋଟେ ଉତ୍ସାହ, ମୁଁ ଆଜି ତିରୁପତିଙ୍କୁ ଦର୍ଶନ କରିବାକୁ ଯାଉଛି, ଯେଉଁଟାକି ମୋ ମନରେ ବହୁତ ଦିନରୁ, ପିଲାବେଳରୁ ଆଶା ଥିଲା, ମୁଁ ଟିକେ ଦେଖେ ତିରୁପତି କେମିତି। ଏଇଟା ତିରୁପତି ହେଉଛି ଆନ୍ଧ୍ରପ୍ରଦେଶରେ। ମୁଁ ବହୁତ ଇଚ୍ଛା ଥିଲା, ସେଇଟା ଆଜି ପୂରଣ ହେବାକୁ ଯାଉଛି। ସେଥିପାଇଁ ମୁଁ ବହୁତ ଏକ୍ସାଇଟେଡ଼୍, କେମିତି ଯାଇକି ଏଇଠି ପହଞ୍ଚିବି। ଏବେ ଆମେ ପହଞ୍ଚିଲୁ। ଏଇଟା ହେଉଛି ଫାଷ୍ଟ ଏଣ୍ଟ୍ରି। ଏଇଠି ଆମେ ଓହ୍ଲେଇଲୁ। ଏଇଠୁ ହିଁ ଷ୍ଟାର୍ଟ ହୁଏ ତିରୁପତିଙ୍କୁ ଦର୍ଶନ କରିବା ପାଇଁ। ଏଇଟା ହେଉଛି ଏଣ୍ଟ୍ରି। ଏଠି ସବୁ ବସ୍କୁ ଅଟକେଇକି ତାଙ୍କୁ ସବୁ ଚେକିଂ କରାଯାଏ ଆଉ କୁହାଯାଏ, ଯିଏ ବି ଜିନ୍ସ ପ୍ୟାଣ୍ଟ ସାର୍ଟ ପିନ୍ଧିକି ଆସିଥିବ କି ତାଙ୍କୁ କୁହାଯାଏ ଏମିତିଆ ଡ୍ରେସ୍ ପିନ୍ଧିବନି, ଫର୍ମାଲ୍ ପିନ୍ଧିକି ଯିବ। ମୋ ଭଉଣୀ ଯେହେତୁ ପିନ୍ଧିଥିଲା, ତାକୁ ବି କହିଲେ ଏମିତିଆ ପିନ୍ଧିବନି। ତାପରେ ସବୁ ଚେକିଂ ସରିଗଲା। ପୁଣି ଆମେ ସେଇ ବସ୍ରେ ଉଠିକି ଦର୍ଶନ କରିବାକୁ ଆମେ ବାହାରିଲୁ। ଏଇଟା ହେଉଛି ରାତିର ଦୃଶ୍ୟ। ଏଇଟା ହେଉଛି ଗୋଟେ ବହୁତ ସୁନ୍ଦର ମନ୍ଦିରଟିଏ। ଏ ମନ୍ଦିରଟିଏ ବାଟରେ ଆମେ ଦେଖିଲୁ। ମନ୍ଦିର କ୍ରସ୍ କରିକି ଗଲୁ ଆମେ। ଏବେ ଆମେ ପହଞ୍ଚି ଗଲୁଣି, ପାଖାପାଖି ପହଞ୍ଚି ଗଲୁଣି। ରାତି ହେଇଯିବ, ପ୍ରାୟ 3ଟା 4ଟା ହେଇଯିବ। ପହଞ୍ଚିଗଲୁ ଆମେ। ବହୁତ ସୁନ୍ଦର ମନ୍ଦିରଟିଏ। କ୍ରସ୍ କରିକି ଆମେ ପହଞ୍ଚିଲୁ। ତାପରେ ସେଠି ଆମେ ବାଟ ବି ପାଉନଥିଲୁ, କେଉଁଠିକି ଯିବୁ, କ'ଣ କରିବୁ। ତାପରେ ସେଇଠି ଆମେ ପଚାରିଲୁ। ପଚାରିକି ଓହ୍ଲେଇକି କିଛି ବ୍ରସ୍ କରିକି ଆମେ ପହଞ୍ଚିଗଲୁ ମନ୍ଦିରରେ। ଆମେ ପହଞ୍ଚିଗଲୁ। ଏଇ ଗାଡ଼ିରେ ଆମେ ଏବେ ଯାଉଛୁ। ସିଏ ଆମକୁ ମାନେ ସେ ଗେଟ୍ ପାଖରେ ହିଁ ଆମକୁ ଛାଡ଼ିଲା। ଏଇ ଗେଟ୍ ହେଇକି ଆମେ ଉପରକୁ ଯିବୁ। ଏବେ ସକାଳ 8ଟା ହେଲାଣି। 8ଟାରେ ହିଁ ଗେଟ୍ ବନ୍ଦ ହେଇଯିବ। ସେଥିପାଇଁ ଆମେ ଭାବିଲୁ ତଳେ କିଛି ସମୟ ଆମେ ଫଟୋ ଉଠେଇବୁ, ବାହାର ଦୃଶ୍ୟ ଟିକେ ଉପଭୋଗ କରିବୁ। ସେଥିପାଇଁ ଆମେ ଦୌଡ଼ି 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 ଆମେ ଯାଉଛୁ, କାରଣ ଲେଟ୍ ହେଇଗଲାଣି, ଆମକୁ ଏଣ୍ଟ୍ରି କରିବାକୁ ପଡ଼ିବ। 8ଟା ହେଇଗଲାଣି। ତଳେ ବି କିଛି ଶିଖାଯାଉଛି। ପୋଲିସ ମାନେ, ଏଇ ଦେଖନ୍ତୁ, ପୋଲିସ ମାନେ ଅଛନ୍ତି। 8ଟା ପ୍ରାୟ ହେଇଗଲାଣି। ଏଇ ଦୁଇ ଜଣ ଯେଉଁ ଯାଉଛନ୍ତି, ସେମାନେ ଅଲରେଡ଼ି ପଳେଇଲେ। ତାପରେ ଆମ ବେଳକୁ ଟିକେଟ୍ ବନ୍ଦ ହେଇଗଲା। ଏଠି ଆମେ ଆମ ବ୍ୟାଗ୍ ସବୁ ରଖିଦେଲୁ, ବ୍ୟାଗ୍, ମୋବାଇଲ। ଭିତରକୁ ତ ଆଲାଉ ନାହିଁ, ଆଉ କ'ଣ କରିବୁ? ତିରୁପତିଙ୍କ ଭିତରେ ମୁଁ କିଛି ଭିଡ଼ିଓ ସୁଟିଂ କରିପାରିଲିନି, କାରଣ ପାଖରେ ମୋର ମୋବାଇଲ ନଥିଲା। ଏଇଟା ହେଉଛି ବାହାରର ଦୃଶ୍ୟ। ଭିତରେ ଆମେ ବହୁତ ସମୟ ଅପେକ୍ଷା କଲୁ, ବହୁତ ସମୟ ଅପେକ୍ଷା କଲୁ, କିନ୍ତୁ ପଚାରିକି ବୁଝିଲୁ ଯେ ଆଜି ତିରୁପତିଙ୍କ ଦର୍ଶନ ହେଇପାରିବନି, କାରଣ ଆମେ ଯେଉଁଦିନ ଗଲୁ ସେଇଦିନ ମୋଦି ଆସିଥିଲେ। ସେଥିପାଇଁ ଆଜି ଦର୍ଶନ ନାହିଁ। ଆମକୁ ନେକ୍ସଟ ଡେ ପାଇଁ ଆମକୁ ଟିକେଟ୍ ଦେଇଥିଲେ, କିନ୍ତୁ ନେକ୍ସଟ ଡେ ଅପେକ୍ଷା କରିହେବ ନାହିଁ। ଭିତରେ ବହୁତ ସାରା ଲୋକ ଥିଲେ। ଭିଡ଼ିଓରେ ଆଉ ଦେଖେଇ ହେଲାନି। ମୋ ମନ ବି ଦୁଃଖ। କେତେ ସମୟ ଆମେ ଆଉ ଅପେକ୍ଷା କରିବୁ? ଅପେକ୍ଷା କରି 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 ଲାଷ୍ଟରେ ଆମେ ଭାବିଲୁ, ଚାଲ ଯିବା, ବାହାରର ଦୃଶ୍ୟ କିଛି ଉପଭୋଗ କରିବା। ଏଇଟା ହେଉଛି ବାହାରର ଦୃଶ୍ୟ। ପୁରା କ୍ୟାମେରାରେ ମୁଁ ରେକର୍ଡ଼ କରିଛି ତିରୁପତି ବାଲାଜୀଙ୍କର ପୁରା ଦୃଶ୍ୟ, ବାହାରର ପୁରା ଦୃଶ୍ୟ, ସବୁ କିଛି ମୁଁ ରେକର୍ଡ଼ିଂ ହିଁ କରିଛି। ଆଉ କେତେ ସମୟ ଆମେ ଭିତରେ ଅପେକ୍ଷା କରିବୁ? ଭିତରେ ଅପେକ୍ଷା କରି କରି, ଭିତରେ ବି ଖାଇବାକୁ ଦେଉଥିଲେ ସମୟ ସମୟରେ, କିଛି କିଛି ସମୟରେ ସବୁ ପ୍ରସାଦ ଖାଇବାକୁ ଦେଉଥିଲେ। ଭଲ ଥିଲା, କିନ୍ତୁ ଆମକୁ ଅପେକ୍ଷା କରିବାକୁ ପଡ଼ିଥାନ୍ତା। ଗୋଟେ ଦିନ ଅପେକ୍ଷା କରିବାକୁ ପଡ଼ିଥାନ୍ତା, ନେକ୍ସଟ ଡେ ଆମକୁ ଦର୍ଶନ କରିବାକୁ ମିଳିଥାନ୍ତା। କିନ୍ତୁ ଅପେକ୍ଷା କରିବାଟା ସମ୍ଭବ ହେଲାନି। ଆମର ବି କିଛି କାମ ଥିଲା, ସେଥିପାଇଁ ଆମେ ପଳେଇ ଆସିଲୁ। ସେଇ ଯେଉଁ ହ୍ୱାଇଟ୍ କଲର୍ ଦେଖୁଛ, ସେଇଟା ହେଉଛି ତିରୁପତିଜୀଙ୍କର ମନ୍ଦିର। ଏଇଟା ହେଉଛି ବାହାରର ଦୃଶ୍ୟ।
ବାହାରେ ବି ଗୋଟେ ଛୋଟ ତିରୁପତି ଅଛନ୍ତି, ବହୁତ ସାରା ନଡ଼ିଆ। ଏଇଠି ଦେଖ, ଏଇଠି ବି ଗୋଟେ ଛୋଟ ମନ୍ଦିର ଅଛି। ଏଇଠି ବି ଯାଇକି ଆମେ ପୂଜା କରିଥିଲୁ। ଦୀପ, ଗୋଲାପ ଫୁଲ, ନଡ଼ିଆ ବି ଫଟେଇଲୁ, ଠାକୁରଙ୍କୁ ଆମେ ଦେଲୁ। ବହୁତ ସାରା ଲୋକ ଥିଲେ, କିନ୍ତୁ ଆମ ଭାଗ୍ୟରେ ସେଦିନ ମୋଦି ଆସିଥିଲେ, ଯେହେତୁ ଆମେ କିଛି ଦର୍ଶନ ବି କରିପାରିଲୁନି। ହଉ, ଠିକ୍ ଅଛି, ଏବେ ସିନା ଦର୍ଶନ କରିପାରିଲିନି, ଲାଇଫ୍ରେ ଯଦି ଆଉ କେବେ ମିଳେ ଚାନ୍ସ, ଆସିକି ନିଶ୍ଚୟ ମୁଁ ଦର୍ଶନ କରିବି। ଠାକୁରଙ୍କୁ କହିକି ଆସିଛି, ଏବେ ସିନା ଦର୍ଶନ କରିବାକୁ ଦେଲନି, ପରେ କେବେ ଯଦି ହେବ ଦର୍ଶନ ମୁଁ ଆସିବି କରିବା ପାଇଁ। ସମସ୍ତେ ଲଣ୍ଡା ହେଇଛନ୍ତି, କାରଣ ସେଠିକି ଯଦି ଯିବ କିଛି ନା କିଛି ଚୁଟି ଦେଇକି ଆସିବ, ଦେଲେ ତୁମ ପାଇଁ ଭଲ। ସ୍ତ୍ରୀ ଲୋକ ଦେଖ, ଏଇ ସ୍ତ୍ରୀ ଲୋକ ଦେଖ, ଲଣ୍ଡା ହେଇଛନ୍ତି। ଇଏ ହେଉଛନ୍ତି ତିରୁପତିଜୀଙ୍କର ମୂର୍ତ୍ତି, ମାନେ ସେମ୍ ଟୁ ସେମ୍। ଯେଉଁମାନେ ଭିତରେ ଦର୍ଶନ କରିନପାରିବେ, ବାହାରେ ଆସିକି ଦର୍ଶନ କରିପାରିବେ। ଠିକ୍ ଆକୁରେଟ୍ ଏଇଭଳି ହିଁ ଭିତରେ, ମନ୍ଦିର ଭିତରେ ଏଇଭଳି ତିରୁପତିଜୀ ଅଛନ୍ତି। ତେଣୁକରି ମୁଁ ଏଇ ଭିଡ଼ିଓଟିକୁ ବାହାରେ ମୁଁ ସୁଟିଂ କରିଦେଇଥିଲି। ସମସ୍ତେ ଛୋଟ ପିଲା ବି ଲଣ୍ଡା ହେଇଛନ୍ତି। ମୁଁ ବି ଚୁଟି ଦେଇଛି, ମୁଁ ବି ଅଳ୍ପ କିଛି ଚୁଟି ଦେଲି, ଦାନ କଲି। ଏଇଟା ହେଉଛି ମନ୍ଦିର, ଏଇଟା ହେଉଛି ମନ୍ଦିର। ପୁରା ଜୁମ୍ କରିକି ମୁଁ ଦେଖାଉଛି। ଏଇଟା ହେଉଛି ମନ୍ଦିର। ବହୁତ ସାରା ଲୋକ ଅଛନ୍ତି, ବହୁତ ସାରା ଲୋକ ଥିଲେ। ଆମେ କିଛି ସମୟ ରହିଲୁ। ଏବେ ଆଉ ଗୋଟେ ଦୃଶ୍ୟ ମୁଁ ଦେଖେଇବି। ଏଇଟା ହେଉଛି ଗୋଟେ ପୋଖରୀ, ବୁଝିଲେ କି? ଯେଉଁମାନେ ଲଣ୍ଡା ହେବେ, ଚୁଟି ଦାନ କରିବେ, କରିସାରିବା ପରେ ଏଠି ଆସିକି ସ୍ନାନ କରିପାରିବେ, ସ୍ନାନ କରିପାରିବେ। କିନ୍ତୁ ଆମେ ସେଇଟା ଜାଣିନଥିଲୁ, ଫାର୍ଷ୍ଟ ଟାଇମ୍ ଗଲୁ, କେମିତି ଜାଣିବୁ? ଜାଣିନଥିଲୁ। ପରେ ଯେତେବେଳେ ଆମେ ବାହାରକୁ ଆସିଲୁ, ତାପରେ ଆମେ ଦେଖିଲୁ ଏଇଠି ଯାଇକି ତୁମେ ସ୍ନାନ କରିପାରିବେ। ଆମେ ଏଇଠି କରିନଥିଲୁ, ଆମେ ବାଥରୁମ୍ ଯାଇଥିଲୁ, ବାଥରୁମ୍ରେ ହିଁ ସ୍ନାନ କଲୁ। ତାପରେ ଆମେ ଭାବିଲୁ ଚାଲ ଯିବା, ଦର୍ଶନ ତ କରିପାରିଲୁନି, ଚାଲ ଯିବା ଲଡ଼ୁ ଆଣିବା ପାଇଁ। ଯାଇଥିଲୁ, ମୋ ଭଉଣୀ ବି ଯାଇଥିଲା, ତାଙ୍କୁ ଫେରେଇ ଦେଲେ। ଦେଖ, ମାଗୁଛି ସିଏ, କିନ୍ତୁ ଆଉ କେହି ଦେଉନାହାନ୍ତି। ସେଇଠି ବାହାରେ ଏବେ ଦେଖ କେତେ ଲୋକ ଥିବେ। ଦେଖ, ଏବେ ମୁଁ ଦେଖାଉଛି, ଦେଖ କେତେ ଲୋକ ବସିକି ଆନନ୍ଦରେ ପ୍ରସାଦ ଖାଉଛନ୍ତି, ପ୍ରସାଦ ସେବନ କରୁଛନ୍ତି, ସରି। ଆମେ ବି ଯାଇଥିଲୁ ଲଡ଼ୁ ଆଣିବା ପାଇଁ, କିନ୍ତୁ ଆମକୁ କ'ଣ କହିଲେ ନା, ଏମିତି ଲଡ଼ୁ ଦିଆଯାଏନି। ଯେଉଁମାନେ ଦର୍ଶନ କରିଥିବେ, ତାଙ୍କ ପାଖରେ ଗୋଟେ କ'ଣ ଟିକେଟ୍ ଥିବ, ସେ ଟିକେଟ୍ ଦେଖେଇଲେ ହିଁ ଯାଇକି ତୁମକୁ ଲଡ଼ୁ ଦେବେ। ଆମେ ମାଗିଲୁ, ଆମକୁ ଦେଲୁନି। ଗୋଟିଏ ଲଡ଼ୁ 50 ଟଙ୍କା। ଏଇ ଦେଲେନି, ସେ ଫେରି ଆସିଲା। ଗୋଟିଏ ଲଡ଼ୁ 50 ଟଙ୍କା। କିନ୍ତୁ ଆମେ ଯେହେତୁ ଲେଡ଼ିଜ୍ ଥିଲୁ, ରିକ୍ୱେଷ୍ଟ କଲୁ ଗୋଟିଏ ଲଡ଼ୁ ଦେବା ପାଇଁ, ଆମକୁ ଦେଲେ, ଦୁଇ ତିନିଟା ଲଡ଼ୁ ଦେଲେ, ନେଇକି ଆସିଲୁ। ବହୁତ ସୁନ୍ଦର ଲାଗୁଥିଲା। ମାର୍କେଟରେ ଯେମିତି ଲଡ଼ୁ ମିଳେ ସେମିତି ନୁହେଁ, ପୁରା ଘିଅରେ କାଜୁ, କିସମିସ୍, ବାଦାମ କ'ଣ କ'ଣ ସବୁ ବନେଇକି ପକେଇକି ବନା ହେଇଥାଏ। ଏଇଟା ହେଉଛି ତିରୁପତିଜୀଙ୍କର ମନ୍ଦିର, ହ୍ୱାଇଟ୍ କଲର୍। ଏବେ ଆଉ ଗୋଟେ ସୁନ୍ଦର ଦୃଶ୍ୟ ଦେଖେଇବି। ହଁ, ଏଇଟା ହେଉଛି ଗଜାନନ ଆସୁଛନ୍ତି, ଏ ଗଜାନନ ଆସୁଛନ୍ତି। ଏ ବହୁତ ସୁନ୍ଦର ଏଇ ଦୃଶ୍ୟଟି, ଗଜାନନ ଆସୁଛନ୍ତି। ପୁରା ଭିଡ଼ିଓ ମୁଁ ରେକର୍ଡ଼ କରିଛି, ଯେତେବେଳେ ମନ ହେବ ଏ ଭିଡ଼ିଓଟିକୁ ଦେଖିବି। ବାହାରେ ବୁଲି ବୁଲି ବହୁତ ଟାୟାର୍ଡ଼ ଲାଗିଲାଣି, ଆଉ ଦର୍ଶନ ବି ଟିକେ କରିପାରିଲୁନି, ମନ ଟିକେ ଦୁଃଖ। ଏଇସବୁ ଭିଡ଼ିଓ ରେକର୍ଡ଼ିଂ କରିକି ଆମେ ପୁଣି ଫେରି ଆସିଲୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ନିଶ୍ଚୟ ଗୋଟେ ଲାଇକ୍ ଆଉ ସେୟାର କରିବେ। ଆଉ ତିରୁପତିଜୀଙ୍କୁ ଯେଉଁମାନେ ଦର୍ଶନ କରିବାକୁ ଯାଇନଥିବେ, ସେମାନେ ଏଇ ଭିଡ଼ିଓ ମାଧ୍ୟମରେ ବି ଦର୍ଶନ କରିପାରିବେ। ଆଉ ତିରୁପତିଜୀଙ୍କର ଜାଗାଟା ବି ଦେଖନ୍ତୁ, ଯେଉଁମାନେ ନ ଯାଇଥିବେ ସେମାନେ ଭିଡ଼ିଓ ମାଧ୍ୟମରେ ଦେଖିପାରୁଥିବେ। ତେବେ ଆଜି ପାଇଁ ଏତିକି। ଏଇ ଭିଡ଼ିଓଟି ମାଧ୍ୟମରେ ବା ଆଶା କରୁଛି ସମସ୍ତେ ଏନ୍ଜୟ କରୁଥିବେ ଏଇ ଭିଡ଼ିଓଟିରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ଦେଖା ହେବ ଆଉ ଏକ ଭିଡ଼ିଓ ମାଧ୍ୟମରେ। ଆଉ ଗୋଟେ ନୂଆ ଜାଗାକୁ ଯାଇକି ଆଉ କିଛି ଭିଡ଼ିଓ କରିବି। ଏଇ ଯେଉଁ ହାତୀ ଆପଣ ଦେଖୁଛନ୍ତି, ଦେଖିବେ କେତେ ସୁନ୍ଦର ଭାବେ ସେ ଆକ୍ଟିଂ କରିବ ଏବେ। ଦେଖିଲ, ଭଲ ଲାଗୁନି? 24 ଘଣ୍ଟା, 24 ଆୱାର ଏଠି ଭଜନ କୀର୍ତ୍ତନ ଚାଲିଥାଏ। ସୁନ୍ଦର ଲାଗୁଛନ୍ତି ସମସ୍ତେ, ଭିଡ଼ିଓ ବି କରୁଛନ୍ତି। ଠିକ୍ ଅଛି, ଦର୍ଶନ ସିନା କରିପାରିଲିନି, ବାହାରେ ଥିବା ତିରୁପତିଙ୍କ ମୂର୍ତ୍ତିକୁ ଦର୍ଶନ କରିକି ଆସିଲି, ସେତିକିରେ ମୁଁ ବହୁତ ଖୁସି। ଆଶା ଥିଲା ତିରୁପତି ଯିବା ପାଇଁ, କିନ୍ତୁ ଯାଇ ବି ପାରିଲି, ସେଥିପାଇଁ ମୁଁ ବହୁତ ଖୁସି। ରହିଲି, ନମସ୍କାର, ଦେଖାହେବ ଆଉ ଏକ ଭିଡ଼ିଓ ମାଧ୍ୟମରେ। ଜୟ ଜଗନ୍ନାଥ। ତିରୁପତି ଡାକୁଛି ଆପଣମାନଙ୍କୁ ବି, ଦିନେ ଦିନେ ଡାକନ୍ତୁ ଆଉ ତିରୁପତି ଦର୍ଶନ କରି ଫେରନ୍ତୁ।